କୁମ୍ଭ ରାଶି, ମୀନ ରାଶି ଏବଂ ମେଷ ରାଶି ପାଇଁ ବର୍ତ୍ତମାନ ଶନି ସାଢ଼େ ସାତି ଚାଲିଛି। ତେଣୁ ଯେଉଁମାନଙ୍କର ଶନି ଖରାପ ଅଛନ୍ତି, ସେମାନେ ଦାନ ଇତ୍ୟାଦି ଦ୍ୱାରା ପ୍ରତିକାର କରିପାରିବେ। ଶନିଙ୍କର ନାମ ଜପ କରିପାରିବେ, ଓಂ ସଂ ଶନୈଶ୍ୱରାୟ ନମଃ। ବୃଷ, ମିଥୁନ, ତୁଳା ଏବଂ ମକର ଏହି ରାଶି ପାଇଁ ଶନି ବର୍ତ୍ତମାନ ଶୁଭ ଫଳ ଦେବେ। ତୁଳା ରାଶିକୁ ହେଉଛି ଷଷ୍ଠ, ତେଣୁ ତୁଳା ରାଶି ଯେଉଁମାନଙ୍କର ସେମାନଙ୍କୁ ମଧ୍ୟ ଶନି ଶୁଭ ଫଳ ଦେବେ। କର୍କଟ ରାଶିକୁ ଶନି ନବମ, ମିଥୁନ ରାଶିକୁ ହେଉଛନ୍ତି ଶନି ବର୍ତ୍ତମାନ ଦଶମରେ ଅଛନ୍ତି, ତେଣୁ ମିଥୁନ ରାଶି ପାଇଁ ଶୁଭ ଫଳ ଦେବେ। ବୃଷ ରାଶିଙ୍କ ପାଇଁ ଶନି ଏକାଦଶରେ ଅଛନ୍ତି, ବୃଷ ରାଶି ପାଇଁ ଶୁଭ ଫଳ ଦେବେ। ଅର୍ଥାତ୍ ବୃଷ, ମିଥୁନ, ତୁଳା ଏବଂ ମକର ଏହି ରାଶି ପାଇଁ ଶନି ବର୍ତ୍ତମାନ ଶୁଭ ଫଳ ଦେବେ। ଆଉ ଅନ୍ୟାନ୍ୟ ରାଶି ପାଇଁ ଶନି ଅଶୁଭ ଫଳ ଦେବେ। କୁମ୍ଭ ରାଶି, ମୀନ ରାଶି ଏବଂ ମେଷ ରାଶି ପାଇଁ ବର୍ତ୍ତମାନ ଶନି ସାଢ଼େ ସାତି ଚାଲିଛି। ସାଢ଼େ ସାତି ମାନେ 7.5 ବର୍ଷ। 7.5 ବର୍ଷ ଭିତରୁ ଦ୍ୱାଦଶ ଶନି, ଜନ୍ମ ଶନି ଏବଂ ଦ୍ୱିତୀୟ ଶନି, ଏଇ ତିନିଟା ଶନି ଅଶୁଭ ଫଳ ଦିଅନ୍ତି 7.5 ବର୍ଷ। ସିଂହ ରାଶି, କନ୍ୟା ରାଶି ଏବଂ କର୍କଟ ରାଶି, ଏଇ ତିନିଟା ରାଶି ପାଇଁ ଶନି ସପ୍ତାହ ବର୍ତ୍ତମାନ ଚାଲିଛି। ଶନି ସପ୍ତାହ କହିଲେ ଶନି ଯେତେବେଳେ ସପ୍ତମରେ, ଅଷ୍ଟମରେ ଏବଂ ନବମରେ ଥାଆନ୍ତି, ତାକୁ ଶନି ସପ୍ତାହ କହନ୍ତି। ପ୍ରତ୍ୟେକ ରାଶିରେ 2.5 ବର୍ଷ, ତିନିଟା ରାଶି ପାଇଁ ହେଲା 7.5 ବର୍ଷ। ଏ ଶନି ସପ୍ତାହ ମଧ୍ୟ 7.5 ବର୍ଷ ଖରାପ ଫଳ ଦିଅନ୍ତି। ତେଣୁ ଯେଉଁମାନଙ୍କର ଶନି ଖରାପ ଅଛନ୍ତି, ସେମାନେ ଦାନ ଇତ୍ୟାଦି ଦ୍ୱାରା ପ୍ରତିକାର କରିପାରିବେ। ଶନିଙ୍କର ନାମ ଜପ କରିପାରିବେ, ଓಂ ସଂ ଶନୈଶ୍ୱରାୟ ନମଃ। ହନୁମାନ ଚାଳିଶା ପାଠ କରିପାରିବେ, କାରଣ ଯେଉଁମାନେ ହନୁମାନଙ୍କର ପୂଜା କରନ୍ତି, ହନୁମାନ ଚାଳିଶା ପାଠ କରନ୍ତି, ତୁଳସୀ ଦାସ କହିଛନ୍ତି ଯେ ଶନି ତାଙ୍କର କୌଣସି କ୍ଷତି କରନ୍ତି ନାହିଁ। କେବଳ ହନୁମାନ ନୁହନ୍ତି, ଯେଉଁମାନେ ରାମ ଭକ୍ତ, ଯେଉଁମାନେ ଶିବ ଭକ୍ତ, ଯେଉଁମାନେ ଗୁରୁ ଭକ୍ତ, ଯେଉଁମାନେ ଗୁରୁଙ୍କର ନାମ ନିଅନ୍ତି, ନାମ ଜପ କରନ୍ତି, ସେମାନଙ୍କର ମଧ୍ୟ ଶନି କୌଣସି କ୍ଷତି କରିବେ ନାହିଁ। ଶନିଙ୍କୁ ନ୍ୟାୟଦାତା ଗ୍ରହ ବୋଲି କୁହାଯାଏ। ସେ ସବୁବେଳେ ନ୍ୟାୟ କରନ୍ତି, ଅନ୍ୟାୟର ପକ୍ଷପାତୀ କେବେ ହେଲେ ସେ ନୁହନ୍ତି। ତେଣୁ ଯେଉଁ ଲୋକମାନେ ଅନ୍ୟାୟ, ଅଧର୍ମ, ଅନୀତିରେ ବୁଡ଼ିକି ରହିଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଶନିଙ୍କ ଅଶୁଭତ୍ୱ ଜନିତ ଫଳ ପାଇବେ। ବିଶେଷ କରି ଯଦି ସେମାନଙ୍କର ଶନି ସାଢ଼େ ସାତି ବା ଶନି ସପ୍ତାହ ଚାଲୁଥାଏ, ତେବେ ସେମାନେ ଶନିଙ୍କର ଅଶୁଭତ୍ୱ ଜନିତ ଫଳ ପାଇବେ। ମାଲି ମକଦ୍ଦମା କେସ୍ କୁସାରେ ଘାଣ୍ଟି ହେବେ, ଦୁର୍ନୀତି କରୁଥିଲେ ଧରା ପଡ଼ିବେ। ତେଣୁ ଯଦି ଆପଣ ଶନିଙ୍କ କୋପରୁ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦୁର୍ନୀତି ଛାଡ଼ି ଦିଅନ୍ତୁ, ଅନୀତି ଛାଡ଼ି ଦିଅନ୍ତୁ, ଅଧର୍ମ ଛାଡ଼ି ଦିଅନ୍ତୁ, ପ୍ରାଣୀମାନଙ୍କ ପ୍ରତି ହିଂସା କରିବା ଛାଡ଼ି ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ଶୁଭ ଫଳ ପାଇବେ। ଶନିବାର ଏବଂ ମଙ୍ଗଳବାର ଏ ଦୁଇଟା ବାର କଦାପି ଆମିଷ ଭକ୍ଷଣ କରିବେ ନାହିଁ। ସମ୍ପୂର୍ଣ୍ଣ ନିରାମିଷ ଭକ୍ଷଣ କରନ୍ତୁ। ସବୁଦିନ ନିରାମିଷ ଭକ୍ଷଣ କରିବା ସବୁଠାରୁ ଭଲ। ଏହା ଶନିଙ୍କ ପାଇଁ ଏକ ପ୍ରତିକାର ଭାବରେ କାମ ଦେବ। ନୀଳ ବସ୍ତ୍ର ଆପଣ ପରିଧାନ କରିପାରନ୍ତି। ଯଦି ଆପଣଙ୍କର ଲଗ୍ନକୁ ଶନି ଶୁଭ ଗ୍ରହ ବା ଯୋଗକାରକ ହୋଇଥାନ୍ତି, ତେବେ ଆପଣ ନୀଳ ବସ୍ତ୍ର ଧାରଣ କରିପାରିବେ। ଏବଂ ଶନି ଯଦି ଅଶୁଭ ରହୁଛି, ଆପଣ ଘୋଡ଼ା ନାଲର ମୁଦି ପିନ୍ଧିପାରିବେ। ଏସବୁ ପ୍ରତିକାର କରନ୍ତୁ, ଆପଣଙ୍କର ଶନି ଜନିତ କୌଣସି ପୀଡ଼ା ଭୋଗିବାକୁ ପଡ଼ିବ ନାହିଁ। ବୃଷ, ମିଥୁନ, ତୁଳା ଏବଂ ମକର ଏତିକି ରାଶିକୁ ଶୁଭ ଭଲ ଫଳ ଦେବେ, ଅନ୍ୟ ରାଶି ପାଇଁ ଅଶୁଭ ଫଳ ଦେବେ। ଶନି ଏଣ୍ଟାୟାର ବର୍ତ୍ତମାନ ଯେଉଁ ଅଛନ୍ତି ମୀନ ରାଶିରେ, ମୀନ ରାଶିରେ ଶନି ସମ୍ପୂର୍ଣ୍ଣ 2.5 ବର୍ଷ ଭୋଗ କରିବେ। ଏ 2.5 ବର୍ଷ ପର୍ଯ୍ୟନ୍ତ, 2.5 ବର୍ଷ ଶନି ଚଳନ ଯେଉଁ ହେଲା, ଯେଉଁ ଗତ ମାର୍ଚ୍ଚ ମାସ ନା କ'ଣ, ସେବେଠାରୁ ହେଉଛି। ତେଣୁ ଶନି ଏଇ କିଛି ମାସ ହେଲା ଆସିଛନ୍ତି ତ, ଆଉ 2027 ପର୍ଯ୍ୟନ୍ତ, ହଁ, 27 ଶେଷ ପର୍ଯ୍ୟନ୍ତ ରହିବେ।